ମାତ୍ର ନିବେଦନ କରି ତାଙ୍କର ଗନ୍ତବ୍ୟ ପଥରେ ସେ ଗତି କରିବେ।
କାଳରେ
ଅନୁସରିତ ପ୍ରଭୁ, କାଳ ଯାକ ଗଲା ସରିତ, ଅନୁସରିତ ହେ ସରିତ, କାଳ ଯାକ ଗଲା ସରିତ। ହେ ପ୍ରଭୁ, କରୁଣା ହେବ କି ସରିତ, ଅନୁସରିତ ହେ ସରିତ, କାଳ ଯାକ ଗଲା ସରିତ। ଅନୁସରିତ ହେ ସରିତ ପ୍ରଭୁ, କାଳ ଯାକ ଗଲା ସରିତ।
ସରିତ।
ଅନୁସରିତ ବୋଲନ୍ତି କି ଦୁଃଖ। ଏ ଅଧମ ଭକ୍ତ ଭଗବାନଙ୍କୁ କହୁଛି, ହେ ପ୍ରଭୁ, ମୁଁ ସଦା ସର୍ବଦା ଦୁଃଖମୟ ଭୋଗ କରୁଛି।
ପ୍ରଭୁ,
ତୁମକୁ ଏତେ ଆକୁଳ ମିନତିରେ ପ୍ରାର୍ଥନା କରୁଛି, ମୋର ଡାକଟା କଣ ତମ କର୍ଣ୍ଣରେ ଟିକେ ଶୁଭୁନି?
ଶୁଭୁନି।
ହେ ପ୍ରଭୁ, ତୁମେ କାହାର ଡାକ ଶୁଣିଛ?
କାହାର?
କରୁଣା ଭଣ୍ଡାରରୁ କରୁଣା ମଧ୍ୟ ତୁମେ ପ୍ରଦାନ କରିଛ।
କାହାକୁ?
ହେଲେ ତମେ କାହାର ଡାକ ଶୁଣିଛ?
କାହାର?
ନା କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ଡାକିଲା ମାତ୍ର କି କରିତ? କାହିଁ ଥିଲା ଚକ୍ର ହେ, କାହିଁ ଥିଲା ନକ୍ର, ଡାକିଲା ମାତ୍ର କି କରିତ? ଛିଡ଼ିଗଲା ମଥା, ରହିଗଲା କଥା,
ଛିଡ଼ିଗଲା ମଥା, ରହିଗଲା କଥା।
ହେ ପ୍ରଭୁ, ଡାକିଲା ମାତ୍ର କେ ଦେଇଛ ଅନୁସରିତ ହେ ସରିତ, କାଳ ଯାକ ଗଲା ସରିତ। ଭକ୍ତ ଭଗବାନଙ୍କୁ କହୁଛି,
କଣ?
କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର? ହେ ପ୍ରଭୁ, ତ୍ରିକୁଟ ହ୍ରଦରେ ଗଜ କୁମ୍ଭୀରଙ୍କର ଯେତେବେଳେ ଯୁଦ୍ଧ ଲାଗୁଥିଲା, ଯୁଦ୍ଧ ଲାଗିବା ସମୟରେ ଗଜକୁ କୁମ୍ଭୀର ଆସି ଆକ୍ରମଣ କରିଦେଲେ।
ଲାଗିଲା।
ଯେତେବେଳେ ଆକ୍ରମଣ କରିଦେଲେ, ଗଜ ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ଦୀନବାନ୍ଧବ ହରି, ହେ କେଶବ, ଏ ତ୍ରିକୁଟ ହ୍ରଦରେ କୁମ୍ଭୀର ମତେ ଆକ୍ରମଣ କରିଦେଇଛି, ଏ କୁମ୍ଭୀର କବଳରୁ ମତେ ଉଦ୍ଧାର କର ହେ ପ୍ରଭୁ।
ଆଚ୍ଛା ଆଚ୍ଛା।
ସେତେବେଳେ ଭଗବାନ କଣ କରିଥିଲେ?
କଣ?
ଲକ୍ଷ ଯୋଜନରେ ଥାଇ ମଧ୍ୟ ସୁଦର୍ଶନ ଚକ୍ରକୁ ପଠାଇ କୁମ୍ଭୀରକୁ ବିନାଶ କରି ଗଜକୁ ଉଦ୍ଧାର କରିଥିଲେ। ଭକ୍ତ କହୁଛି, ହେ ପ୍ରଭୁ, ତୁମେ ତ ଗଜର ଡାକଟାକୁ ଶୁଣିଥିଲ, ସେତେବେଳେ ତୁମର କଣ କରୁଣା ଭଣ୍ଡାର ସରିଯାଇଥିଲା?
ସରିଯାଇଥିଲା।
ମୁଁ ଏତେ ଆକୁଳ ମିନତିରେ ତୁମକୁ ପ୍ରାର୍ଥନା କରୁଛି, ମତେ ଟିକେ କରୁଣା ଭଣ୍ଡାରରୁ କରୁଣା ପ୍ରଦାନ କରିଦେଲେ ତୁମର କଣ କରୁଣା ଭଣ୍ଡାରଟା ସରିଯିବ?
ସରିଯିବ।
ହେ ପ୍ରଭୁ, ତୁମେ ଆହୁରି କାହାର ଡାକ ଶୁଣିଛ?
କାହାର?
କରୁଣା ଭଣ୍ଡାରରୁ କରୁଣା ମଧ୍ୟ ପ୍ରଦାନ କରିଛ। ହେଲେ ତମେ କାହା ଡାକ ଶୁଣିଛ?
କାହାର?
ଅଶରଣ ଜନ ବନ୍ଧୁ ପରିଦାସ ସଂସାରେ ରହିଛି ଅତୀତ। ଅଶରଣ ଜନ ହେ ବନ୍ଧୁ ପରିଦାସ
ସଂସାରେ ରହୁଛି।
ପଥର ହୋଇ ପଥରେ ପଡ଼ିଥିଲା, ପଥର ହୋଇ ପଥରେ ପଡ଼ିଥିଲା, ଅହଲ୍ୟାକୁ କଲ ତାରିତ, ଅନୁସରିତ ହେ ସରିତ, କାଳ ଯାକ ଗଲା ସରିତ। ଭକ୍ତ କହୁଛି ଭଗବାନଙ୍କୁ, ଅଶରଣ ଜନ ବନ୍ଧୁ ପରିଦଶ୍ୟ ସଂସାରରେ ହୋଇଛି ଉଦିତ। ହେ ପ୍ରଭୁ, ତୁମେ ଏମିତିକାର ବନ୍ଧୁ ବାନ୍ଧିଛ, ସଂସାରରେ କେହି ବନ୍ଧୁ ବାନ୍ଧି ନାହାନ୍ତି।
ନା ନା।
ତୁମେ କାହା ସାଥିରେ ବନ୍ଧୁ ବାନ୍ଧିଛ?
କାହା ସହିତ?
ନା, ବାଲି ସୁଗ୍ରୀବ ହେଲେ ଦୁଇ ଭାଇ। ସୁଗ୍ରୀବଙ୍କର ସ୍ତ୍ରୀ ହେଲେ କି ରମା କନ୍ୟା। ରମା କନ୍ୟା ଯେତେବେଳେ ବାଲି ହରଣ କରିଲେ, ସୁଗ୍ରୀବଙ୍କର ସେ ସ୍ତ୍ରୀକୁ ହରଣ କରିଛନ୍ତି। ସୁଗ୍ରୀବ ସହିତ ରାମଚନ୍ଦ୍ର ମିତ୍ରତା ଲାଭ କଲେ, ବାଲିକୁ ଗୋଟିଏ କାଣ୍ଡରେ ବିନାଶ କରିଦେଇଥିଲେ। ପଥର ହୋଇ ପଥରେ ପଡ଼ିଥିଲା। ପଥ ବରନ୍ତି କି ରାସ୍ତା କଡ଼ରେ ପଥର ହେଇକିରି କିଏ ପଡ଼ିଥିଲା? ନା, ଗୌତମଙ୍କର ସ୍ତ୍ରୀ ହେଲେ ଅହଲ୍ୟା।
ଅହଲ୍ୟା।
ଅହଲ୍ୟାଙ୍କୁ ଗୌତମ ଋଷି ଅଭିଶାପ ଦେଇଦେଲେ, ତୁ ପଥର ହେଇଯା। ସେତେବେଳେ ଅହଲ୍ୟା ପଥର ହେଇଯାଇଥିଲେ ଆଜ୍ଞା। ପଥର ହେବା ପୂର୍ବରୁ ଅହଲ୍ୟା ଗୌତମ ଋଷିକି କହିଲେ, ସ୍ୱାମୀ, ମତେ ତୁମେ ଅଭିଶାପ ଦେଇଦେଲ ପଥର ହେଇଯା ବୋଲି, ହେଲେ ମୁଁ କେବେ ଉଦ୍ଧାର ହେବି? ସେତେବେଳେ ଗୌତମ ଋଷି କହିଥିଲେ, ଯେତେବେଳେ ତ୍ରେତୟା ଯୁଗ ଆସିବ, ତ୍ରେତୟା ଯୁଗରେ ଭଗବାନ ରାମାବତାର ହେବେ। ରାମାବତାର ହେଲେ ତାଙ୍କର ପାଦ ଧୂଳି ଯେତେବେଳେ ବାଜିବ, ଏ ପଥର ଜନ୍ମରୁ ତୁ ଉଦ୍ଧାର ହେବ, ସେତେବେଳେ ଅଧମ ଭକ୍ତ କହୁଛି, ହେ ପ୍ରଭୁ, ତୁମେ ତ ଅହଲ୍ୟାର ଡାକଟା ଶୁଣିଥିଲ, କରୁଣା ଭଣ୍ଡାରରୁ କରୁଣା ମଧ୍ୟ ତୁମେ ପ୍ରଦାନ କରୁଥିଲ।
ମୁକ୍ତି ପାଇବ।
ସେତେବେଳେ ତମର କଣ କରୁଣା ଭଣ୍ଡାରଟା ସରିଯାଇଥିଲା?
ସରିଯାଇଥିଲା।
ମୁଁ ଏତେ ଆକୁଳ ମିନତିରେ ତୁମକୁ ପ୍ରାର୍ଥନା କରୁଛି, ମତେ ଟିକେ କରୁଣା ଭଣ୍ଡାରରୁ କରୁଣା ପ୍ରଦାନ କରିଦେଲେ ଏ କରୁଣା ଭଣ୍ଡାରଟା କଣ ସରିଯିବ?
ସରିଯିବ କି?
ହେ ପ୍ରଭୁ, ତୁମେ ଆହୁରି କାର ଡାକ ଶୁଣିଛ?
କାହାର?
କରୁଣା ଭଣ୍ଡାରରୁ କରୁଣା ମଧ୍ୟ ତୁମେ ପ୍ରଦାନ କରୁଛ।
କାହାକୁ?
ହେ, କାର ଡାକ ତୁମେ ଶୁଣିଛ?
କାହାର?
ପାଞ୍ଚାଳୀ ଧୁଷା ସନ ଚାଲିଲା କଲକ ପତନ ବହୁତ। ପାଞ୍ଚାଳୀ ଧୁଷା ସନ ଚାଲିଲା କଲକ ପତନ ବହୁତ। ଗୁପତେ ରହିଲ କୋଟି ବସ୍ତ୍ର ଦେଲ, ଗୁପତେ ରହିଲ କୋଟି ବସ୍ତ୍ର ଦେଲ। ହେ ପ୍ରଭୁ, ନେତ୍ର ବୁହାଇଛ ବାରିତ, ଅନୁସରିତ ହେ ସରିତ, କାଳ ଯାକ ଗଲା ସରିତ। ଭକ୍ତ କହୁଛି ଭଗବାନଙ୍କୁ, ପାଞ୍ଚାଳୀକୁ ଦୁଃଶାସନ ଚାଲିଲା। ପାଞ୍ଚାଳୀ ବୋଲନ୍ତି କି ଦ୍ରୌପଦୀ। କୁରୁପତି ସଭାସ୍ଥଳରେ ଯେତେବେଳେ ଦ୍ରୌପଦୀକୁ ଦୁଃଶାସନ ବସ୍ତ୍ରାକର୍ଷଣ କରୁଥିଲା, ଏ ସମୟରେ ଦ୍ରୌପଦୀ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ହେ ଦୀନବାନ୍ଧବ ହରି, ହେ କେଶବ, ଏ ଦ୍ରୌପଦୀ ସଭାସ୍ଥଳରେ ଦୁଶାସନ ମତେ ବସ୍ତ୍ର ଆକର୍ଷଣ କରୁଛି, ଏ ଉଲଗ୍ନ ଲଜ୍ଜାରୁ ତୁମ୍ଭେ ମତେ ଉଦ୍ଧାର କର ହେ ପ୍ରଭୁ। ସେତେବେଳେ ଭଗବାନ କଣ କରିଥିଲେ?
କଣ?
ଗୋଟିଏ ବସ୍ତ୍ର ବଦଳରେ କୋଟି କୋଟି ବସ୍ତ୍ର ପ୍ରଦାନ କରି ଦ୍ରୌପଦୀଙ୍କର ଉଲଗ୍ନ ଲଜ୍ଜାରୁ ସେ ଉଦ୍ଧାର କରିଥିଲେ। ଏ ଅଧମ ଭକ୍ତ ଭଗବାନଙ୍କୁ କହୁଛି, ହେ ପ୍ରଭୁ, ତୁମେ ତ ଦ୍ରୌପଦୀଙ୍କର ଡାକଟା ଶୁଣିଥିଲ, କରୁଣା ଭଣ୍ଡାରରୁ କରୁଣା ମଧ୍ୟ ତୁମେ ପ୍ରଦାନ କରିଥିଲ।
ଶୁଣିଥିଲ, କରିଥିଲ।
ସେତେବେଳେ ତୁମର କଣ କରୁଣା ଭଣ୍ଡାରଟା ସରିଯାଇଥିଲା?
ସରିଯାଇଥିଲା କି?
ମୁଁ ଏତେ ଆକୁଳ ମିନତିରେ ତୁମକୁ ପ୍ରାର୍ଥନା କରୁଛି, ମତେ ଟିକେ କରୁଣା ଭଣ୍ଡାରରୁ କରୁଣା ପ୍ରଦାନ କରିଦେଲେ ତୁମର କଣ କରୁଣା ଭଣ୍ଡାରଟା ସରିଯିବ?
ନା ନା।
ଶେଷରେ ଆଉ ଗୋଟିଏ ପଦ ଭକ୍ତ କଣ ବୋଲି କହୁଛି?
କଣ ବୋଲି?
କଳି ଯୁଗେ ହରି ବିଜେ ନୀଳଗିରି ଦାସିଆ ନଡ଼ିଆ ମିଛ।
କଳି ଯୁଗେ ହରି ବିଜେ ନୀଳଗିରି ଦାସିଆ ନଡ଼ିଆ ମିଛ।
ଗୁରୁ ସଦା କମ୍ପମ ନାମ ଶମ୍ଭୁନାଥ, ଗୁରୁ ସଦା କମ୍ପମ ନାମ ଶମ୍ଭୁନାଥ। ହେ ପ୍ରଭୁ, ତାଙ୍କ ଚରଣେ କରୁଛି ପ୍ରଣୀତ, ଅନୁସରିତ ହେ ସରିତ, କାଳ ଯାକ ଗଲା ସରିତ।